ହ୍ୟାଲୋ।
ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ?
ତ ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆଶା କରୁଛୁ ଥିବେ।
ଆଉ ଆଜି ଆମର ଦେଖିପାରୁଥିବେ କିସ ଖାଇ କ'ଣ ଖାଇବା ନେଇକି ଆସିଛୁ, ପୁରୀ। ମୋ ପୁରୀଟା କମିଯାଇଛି, ମୋ ପୁରୀଟା ପୁରା
ନାଇଁ, ମୋର ବେଶୀ ପୁରୀ ଅଛି, 8ଟା ପୁରୀ ଅଛି। ପୁରୀ।
ପୁରୀ ଆଉ ଏଇଟା ହଉଛି ଛୋଲେ
ଛୋଲେ ତରକାରୀ, ଏଇଟା ହେଲା ମଟର ତରକାରୀ।
ଏଇଟା ହଉଛି ଗୁଲାବ ଜାମୁନ।
ଏଟା ହେଲା ଗୋଲାପ ଜାମ, ଦେଖନ୍ତୁ ଗୋଲାପ ଜାମ। ଆଉ ଏଇଟା ହେଲା ମିଲ୍କ କେକ୍।
Milk cake.
ଦୁଧ କେକ୍ଟା, କ୍ଷୀର କେକ୍।
ତ
ଆଉ ଏଇଟା ହିଁ ସମୋସା और ପିଆଜ।
ତ
ଆଉ ତା ସାଥିରେ ଦେଖନ୍ତୁ କଞ୍ଚା ଲଙ୍କା।
ତ ଏତିକି ଖାଇବାର ଅଛି ଆଜି। ଆଉ 2 ଦିନ ହେଲାନି ଭିଡ଼ିଓ ଆସିଲାନି, ତ ଆଜି ଆମର ଗୋଟେ ଅସୁବିଧା ହେଇଥିଲା। ତ ଆଜି ପୁରୀ ଦେଖିକି ଆମେ ଜାଣିପାରୁଥିବେ, ଆଜି ଖରାବେଳେ ଆମର ଭାତ ହବନି। ମାନେ ଦ୍ୱିପହର ଆମର ଜଣେ
ଭାଉଜ, ଆମର ଭାଉଜ ହେବେ, ସେ ଏକ୍ସପାୟାର ହେଇଛନ୍ତି। ତାଙ୍କର ହାର୍ଟ ଆଟାକ୍ ହେଇଗଲା, ସେଇଥିପାଇଁ ଆମର ଟିକେ
ଆଜି ତାର 11 ଦିନ। ଆମେ ଆମ ଦ୍ୱିପହର ପୁରୀ ଆଉ ତରକାରୀ, ଛୋଲେ ତରକାରୀ, ମିଠା ଏମିତି ଖିଆଯାଏ।
ମିଠା।
ଆଉ ରାତିରେ ତ ମାଛ ଭାତ ଖିଆଯାଏ। ତ ଆମେ ରାତିରେ ଆଜି ମାଛ ଭାତ ଖାଇବୁ। ଆଉ ଏବେ ଆମେ ପୁରୀ ବନେଇଛୁ, ତ ପୁରୀ ଖିଆ ହବ। ତ ଏବେ ଷ୍ଟାର୍ଟ କରିବା।
ଚାଲ।
ଆଉ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ।
ସବସ୍କ୍ରାଇବ୍ କରିବେ।
ତ 2 ଦିନ ହେଲାନି ଭିଡ଼ିଓ ଆସିଲାନି, କାହିଁକିନା ଆମ ସେପଟେ ତ ମାଛ ମାଂସ ତ ଖିଆ ହେଇନି। ରସୁଣ ଅଦା, ରସୁଣ ଅଦା ଖିଆ ହେଇନି, ରସୁଣ ପିଆଜ, ପିତା ପୋଡ଼ା ବି ବହୁତ ସାରା ଜିନିଷ ଖିଆଯାଏନି। ତ ଭିଡ଼ିଓରେ ଆଉ କ'ଣ ଆଣିବ, ସେଥି ସାଧା ଆଣୁଥିଲୁ। ଆଉ 2 ଦିନ ହେଲାନି ଭିଡ଼ିଓ ଛାଡ଼ିଥିଲୁନୁ। ତ ଆଜି ହେଲାନି ଆମର ପୁରୀ ହେଲା, ପୁରୀ ଭିଡ଼ିଓ ଟିକେ ଛାଡ଼ିବା। ମିଠାଟା ଏଠି କୁଟିଦେବା ଆଉ ତରକାରୀଟା ପାସ୍ କରିଦେବା।
ଆଜିର ଆମ କମ୍ପିଟିସନ୍ ନାହିଁ, ଆଜିର ଆମେ ନର୍ମାଲ ଖିଆ ପିଆ। କାଲିକୁ କମ୍ପିଟିସନ୍ ହେବ ଆମର।
କାଲି ଗୋଟେ ଭଲ ଭିଡ଼ିଓ ଆସିବ, ତ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ତ ମିସ୍ କରିବେନି, ଭିଡ଼ିଓ ନିଶ୍ଚୟ ଦେଖିବେ। ଛୋଲେ ତରକାରୀଟା ସବୁଠୁ ମୋତେ ବେଷ୍ଟ ଲାଗେ।
ଛୋଲେଟା ଭଲ ହେଇଛି ନା?
ମଟର ବି ଭଲ ହେଇଛି। ମଟର ଛୋଲେ ଭଲ ଲାଗେ। ଆମେ ଘରକୁ ଯାଇପାରିବୁନୁ, କାହିଁକିନା ଏକ୍ଜାମ୍ ଅଛି। ଆମର 24 ଏକ୍ଜାମ୍ ଅଛି। ଆଉ ଘରକୁ ଗଲା ମାନେ 2 ଦିନ ଯିବା, ଦିନ ଆସିବା, ସେଠି ରହିବା 3-4 ଦିନ, 10-12 ଦିନ ଚାଲିଯିବ। ସେଥିପାଇଁ ଯାଇପାରିଲୁନି। ଏବେ ଆମେ ଏଇଠି ପାଳନ କରିଦେଉଛୁ। ମନ୍ଦିରକୁ ଯାଇ ପୂଜାରେ ଇଏ କ'ଣ କରେ?
ଭୋଗ ଚଢ଼େଇବ, ପ୍ରସାଦ।
ଶାନ୍ତି ଜଳନା କ'ଣ କରେ, ସେଇଟା ଆମେ ମାରିକି ଆସିଲୁ, ଅଲରେଡ଼ି ନେଇକି ଆସିଲୁ, ଘରେ ଟିକେ ଛିଞ୍ଚିଲୁ। ଏବେ ଖାଇବା ବନେଇ ତା ଖାଉଛୁ। ଆଉ ପୁରୀ ଡାଲି।
ବଢ଼ିଆ ହେଇଛି।
ପୁରୀରେ ବି ପିଆଜ, ମାନେ 10 ଦିନ ହେଲାନି ପିଆଜ ଖିଆ ହେଇନି। ତ ପୁରା ପିଆଜ ସବୁଦିନ ପିଆଜ ଖିଆ ହେଇ, ଆଜି ତ ଖିଆ ହବ ଗଲେ ଆସିଲେ। ଗାଁରେ ବି ଆମର ପୁରୀ ଆଉ ଛୋଲା ଡାଲି, ଆଳୁଦମ ହେଇଛି ମିଠା। ଆଉ ବଡ଼ ଭୋଜିଟା ରାତିରେ ହୁଏ ନା କଣ? ତୁ ଖାଲି ଖାଉଛୁ।
ଭୋକ ଲାଗୁଛି।
ଖରାବେଳେ କେବେ ଆମେ ପୁରୀ ଖାଏନି, ଏମିତି ଅସୁବିଧା ହେଲେ ପୁରୀ ଖାଏ। ପୁରୀ ଆଉ ଛୋଲେ ତରକାରୀ ବେଷ୍ଟ ନା?
ବଢ଼ିଆ ଲାଗୁଛି।
ପୁରା ସଫ୍ଟ ହେଇଛି। ଜଲ୍ଦି ଖାଅ, ମିଠା ଖାଇଦେବ। ମିଠା ମଝିରେ ଖାଇନା ଖାଇ ହବନି, ଲାଷ୍ଟ ମିଠା ଖାଅ। ସରିଗଲା।
ଆଉ ବେଶୀ ଥିଲା ନା, ବେଶୀ ତ ଥିଲା ନା।
ମୁଁ ଖାଇଦେଲି, ତମେ ମଟର ତରକାରୀଟା ଖାଅ। ମୋତେ ଏଇଟା ଟେଷ୍ଟ ଲାଗୁଛି ମଟର ତରକାରୀ।
ଆଜି ବଢ଼ିଆ ଖିଆ ଏଇଟା, ଆପଣ ଦେଖିପାରୁଥିବେ।
ମୁଁ ଖାଇନେବି ସବୁ। ଆକ୍ଚୁଆଲି ରସଗୋଲା ଏଠି ମିଳେନି ନା, ରସଗୋଲା ମିଳେନି, ସେଇ ଡବା ପ୍ୟାକିଂ ବାଲା ମିଳେ, ସେଇଟା ତ ଭଲ ଟେଷ୍ଟ ଆସେନି। ଆମ ଯେଉଁ ଗାଁରେ ରସଗୋଲା ବନେଇକି ମିଳୁଛି, ଚିପୁଡ଼ି ଦେଲେ ରସଗୋଲା ବାହାରି ପଡ଼ିବ, ଏଇଟା ଟିକେ ଭଲ ଲାଗେନି, ସେଥିରେ ପ୍ୟାକିଂ କରା ମିଳେ। ତ ସେଥିରୁ ଗୁଲାବଜାମୁନ ଏଇଟା ନେଇକି ଆସିବୁ, ନହେଲେ ରସଗୋଲା ଆଣିଥାନ୍ତୁ। ମିଠା ଖାଉନା?
ଏଇଟା ସରିନି ଆମର।
ଜଲ୍ଦି ଜଲ୍ଦି ଆସନି, ଟିକେ ଖାଅ।
ଦେଖନ୍ତୁ ସାଙ୍ଗମାନେ, ଖିଆ ଦେବାର ମସ୍ତ ଥିଲା, ତାର ବର୍ତ୍ତମାନ ଗୁଲାବଜାମୁନ ଖାଉଛି।
ମୋର ଦିଟା ଖାଇଦେନି।
ଫ୍ୟାମିଲି କେକ୍ଟା।
କାଳେ ଘର ଦେଖି। ଆଉ ଗୋଟେ ବି ମିଠା ଅଛି ନା ହ୍ୱାଇଟ୍ କଲର୍, କେମିତି ହ୍ୱାଇଟ୍ କଲର୍? ଏଇଟା ମିଲ୍କ କେକ୍, ସେଟା ହ୍ୱାଇଟ୍ କଲର୍, ସେଟା ଆଉ ଟିକେ ଭଲ ଲାଗେ। ତ ଫ୍ରେଣ୍ଡସ୍ ମାନେ ଦେଖିଲେ, ଆମର ଖିଆ ସରିଗଲା। ଆଉ ବେଶୀ ମିଠା ତ ଖାଇ ହୁଏନି, ଲୋକ ଏମିତି କିଏ ଜାଣି ଖାଆନ୍ତି, ମିଠା ବେଶୀ ଖାଇଲେ ମୁଣ୍ଡ ଘୁରି ପକାଏ। ତ ଆଉ ପୁରୀ ଖାଇଲୁ, ସବୁ ଖାଇଲୁ। ତ ଭିଡ଼ିଓଟି କେମିତି ଲାଗିଲା?
ସବୁ ଖାଇଛୁ ଆମେ, ଦେଖ, କିଛି ନାହିଁ।
ନା, ଝାଳ ପଡୁଛି। ତ ଆମେ ସବୁ ଖାଇଦେଲୁ ଆଉ ସମସ୍ତେ ଖାଇଲୁନି ତ।
ଆଉ ଏତେ ପୁରୀ ଖାଇଲା ପରେ ଆଉ ସମସ୍ତେ ଖାଇବୁନି, ତରକାରୀ ପୁରୀ ସବୁ ଶେଷ।
ଏବେ ଆମେ ଖାଇଲୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ।
କେମିତି ଲାଗିଲେ କମେଣ୍ଟ କରିବେ।
ଆଉ ଭୁଲ ଭୁଲ ରହୁଛି କି ଠିକ୍ ରହୁଛି ଜଣେଇବେ ଯେ ଏମିତି କଲେ ଭଲ ହେବ, ସେମିତି କଲେ ଭଲ ହେବ।
ସବସ୍କ୍ରାଇବ୍ କରିବେ।
ତ ଆମେ ସେମିତି କରିବୁ। ତ ରହୁଛେ, ନମସ୍କାର, ବାଏ।